ମୁଁ ଯେତିକି ଜାଣେ, ଦିଲ୍ଲୀରେ ନେତାମାନଙ୍କ ସହିତ ଆଲୋଚନା ହେଉଥିଲା, ଆମ ରାଜ୍ୟ ସଭାପତି ଶରତ ପଟ୍ଟନାୟକ ସହିତ। ଏଇ ଯେଉଁ ପଦଯାତ୍ରା ଆରମ୍ଭ ହେଇଛି କନ୍ୟାକୁମାରୀଠୁ, ସବୁ ପ୍ରକାର ସମସ୍ତ ସହଯୋଗ କରିବା କଂଗ୍ରେସ ଲୋକମାନେ, ଭାରତବାସୀମାନେ, ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ। ଏବଂ ଏ ଦରଦାମ ଉପରେ ଦିଲ୍ଲୀରେ ଗୋଟେ ଡିସିସନ୍ ନିଆହେଇଛି 3 ଲକ୍ଷ ଲୋକଙ୍କ ଉପସ୍ଥିତିରେ। ଏ ଦରଦାମକୁ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କୁ ବୁଝେଇବା। ଡିଜେଲ, ପେଟ୍ରୋଲ, ଗ୍ୟାସରେ ଖାଉଥିଲେ ଖାଉଥିଲେ, ଏ ଯେଉଁ ମୁଢ଼ି, ତେଲ, ଚାଉଳ, ଅଟା, ତେଲ, ଘିଅ, ମାନେ କ୍ଷୀରରେ ଆଦିକି ଚପଲରେ ଆଦିକି GST, ଆକୁ ଆଉ ବରଦାସ୍ତ କରାଯାଇପାରିବନି। ଏ ଆବାଜଟା ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ ରାହୁଲ ଗାନ୍ଧୀ ନେତୃତ୍ୱରେ କାର୍ଯ୍ୟ ଚାଲିଛି। ଲୋକ ସମ୍ପର୍କ ଖୁବ୍ ବଢ଼ିଆ ହେଉଛି। ଆମ ରାଜ୍ୟରେ ମଧ୍ୟ ଖୁବ୍ ବଢ଼ିଆ ହେବ। ଶରତ ପଟ୍ଟନାୟକ ଗୋଟେ ରୋଡ଼ ମ୍ୟାପ୍ ଆରମ୍ଭ କରିଛନ୍ତି। ସ୍ୱୟଂ ଲିଙ୍ଗରାଜଙ୍କ ଠାରୁ ପଦଯାତ୍ରା ଆରମ୍ଭ ହେବ। ସାରା 33ଟା ଜିଲ୍ଲା ବୁଲା ହେବ। ଶେଷକୁ ଗୋଟେ ଭୁବନେଶ୍ୱରରେ 2 ଲକ୍ଷ ଲୋକଙ୍କୁ ଡାକି ସମାବେଶ ହେବ, ଜନସାଧାରଣଙ୍କ ସମାବେଶ, ଖୋଲା ଚର୍ଚ୍ଚା କରାଯିବ। ରାହୁଲଜୀ ମୁଖ୍ୟ ଅତିଥି ହିସାବରେ ଯୋଗଦେବେ। ସେ ଆମକୁ ବ୍ରିଫ୍ ଦେଇଛନ୍ତି। ଆମର ଦିଗ୍ବିଜୟ ସିଂ ଏବଂ ରମେଶ ଆସୁଛନ୍ତି AICCର ନିର୍ଦ୍ଦେଶନାମା ଧରି। ତାକୁ ନେଇ କେମିତି ଏ ଯେଉଁ ରାଜ୍ୟ ଯୋଡ଼, ଆମେ କେମିତି ଜିଲ୍ଲା ଯୋଡ଼ ବୁଲିକି କଂଗ୍ରେସ କାର୍ଯ୍ୟକ୍ରମ ହାତକୁ ନେବୁ ଏବଂ ଯୋଡ଼ିଏ ଡାକରା, ଗୋଟିଏ ଜାଗା ହେଉଛି ଗାନ୍ଧୀ, କଂଗ୍ରେସ ପ୍ରତିଷ୍ଠାତା। ଦ୍ୱିତୀୟ ଡାକରା ଜାତୀୟ କଂଗ୍ରେସ। ତା ଭିତରେ ଯେତେ ରହିଲେ, ସୁଭାଷ ବୋଷ ରୁହନ୍ତୁ, ପଣ୍ଡିତ ଜବାହରଲାଲ ନେହେରୁ ହୁଅନ୍ତୁ, ଇନ୍ଦିରା ଗାନ୍ଧୀ ହୁଅନ୍ତୁ, ରାଜୀବ ଗାନ୍ଧୀ ହୁଅନ୍ତୁ, ବଲ୍ଲଭ ଭାଇ ପଟେଲ ହୁଅନ୍ତୁ ଏବଂ ଆଜାଦ ହୁଅନ୍ତୁ, ଯିଏ ହୁଅନ୍ତୁ, ଯାହାଙ୍କ ଦାନ ସମସ୍ତେ ନମସ୍ୟ ଆମର। ତାଙ୍କ ଫଟୋକୁ ପୂଜା କରି ତାଙ୍କ ପାଇଁ ଭାରତ ଗର୍ବ ସ୍ୱାଧୀନ ପାଇଛି। ସମସ୍ତେ ଏକ ହେଇ କଂଗ୍ରେସ ପ୍ରେମୀମାନେ ଲଢ଼ିବା ପାଇଁ ରାହୁଲ ଗାନ୍ଧୀଙ୍କ ଡାକରାରେ ନିଜେ ରାହୁଲ ଗାନ୍ଧୀ, ମୁଁ କହିଦେବା ପାଇଁ ଚାହେଁ ଆପଣମାନଙ୍କ ଜରିଆରେ, ନରେନ୍ଦ୍ର ମୋଦି, ଆପଣ ଗୋଟେ ମିଡ଼ିୟମ ଲୋକ ଘରୁ ଆଇଛନ୍ତି, ମୁଁ ଗୋଟେ ମିଡ଼ିୟମ ଘରୁ, ମୁଁ ଗୋଟେ ଚାଷୀ ଘରୁ ଆଇଛି, ତମେ ଚା ବିକ୍ରି କୂଳରୁ ଆଇଛ। ଭୁଲନି ତମେ 1918 ମସିହାରେ ଆନନ୍ଦ ଭବନ, ଆଲାହାବାଦ, ସେତେବେଳେ 190 କୋଟି ଖର୍ଚ୍ଚ ହୋଇଥିଲା। ପଣ୍ଡିତ ଜବାହରଲାଲ ନେହେରୁଙ୍କ ବାପା ମୋତିଲାଲ ନେହେରୁ ଡୋନେଟ୍ କରିଥିଲେ। ଦିଲ୍ଲୀ ରାଜବାଟୀ ଡୋନେଟ୍ କରିଥିଲେ। ସେ ମୂଳରୁ ଧନୀ। ତାଙ୍କ ପୁଅ ଗୋଟେ 40,000 ଟଙ୍କା ଟି ସାର୍ଟ ପିନ୍ଧିଦେଲା ତାଙ୍କ ନାତି ଯେ, ଓହୋ ହାୟ ନରେନ୍ଦ୍ର ମୋଦି, ମୁଁ ଆପଣଙ୍କଠୁ ସିନିୟର, ରାଜନୀତିରେ ବି ସିନିୟର। ତମ ଭାଗ୍ୟ ଭଲ, ପ୍ରଧାନମନ୍ତ୍ରୀ ହେଇଛ। ହଁ, ତମେ ପିନ୍ଧିଲଣି 23 ଲକ୍ଷ, 25 ଲକ୍ଷ, 29 ଲକ୍ଷ, 40 ଲକ୍ଷ ସୁଟ୍, ତମ ଚଷମା 3 ଲକ୍ଷ, ତମ ପେନ୍ 2 ଲକ୍ଷ। କ'ଣ କି ତମେ ବିଣ୍ଡି ହାତରୁ ମଲାଣି? ଆମେ ବି ସେମିତି ତଳୁ ଯାଇଛୁ। ଏତେ ଗର୍ବ କ'ଣ? ଗୋଟେ 40,000 କୋଟି ଟଙ୍କାର, 40,000 ଟଙ୍କାର ଗୋଟେ ଟି ସାର୍ଟ ଯେ କ'ଣ ପାପ ହେଇଗଲା କି? ତମ ନେହେରୁ ପରିବାରରେ ଜନ୍ମ ସିଏ। ଏତେ ତଳ ଚର୍ଚ୍ଚା ନ କରି ରାଜ୍ୟ ବିକାଶ, ଦେଶ ବିକାଶ କେମିତି ହେବ, ସେଥିରେ ମନ ଦିଅ ସମସ୍ତେ ମିଳିମିଶି। ଆଉ ଏ ଯେଉଁ ବ୍ରାଉନ୍ ସୁଗର, ଚରସ, ମଦ ଚାରିଆଡ଼େ ବ୍ୟାପୁଛି ସାରା ଭାରତ ଯାକ, ନରେନ୍ଦ୍ର ମୋଦି, ନବୀନ ବାବୁ ଆସ, ତାକୁ ଆଗ ବ୍ରେକ୍ କର। ଟୋକା ଗୁଡ଼ାକ ନଷ୍ଟ ହେଇଯାଉଛି, ଆତ୍ମହତ୍ୟା ବଢ଼ିଯାଉଛି, ମର୍ଡ଼ର ବଢ଼ିଯାଉଛି, ଚୋରି ବଢ଼ିଯାଉଛି, ଡକାୟତ ବଢ଼ିଯାଉଛି। ତାକୁ କେମିତି କଣ୍ଟ୍ରୋଲକୁ ଆଣିବା? ଏ ମାଟି ଆମର, ଏ ଭାରତବର୍ଷ ଆମର, ଆମ ଓଡ଼ିଶା ଆମର।
ଏ ମାଟିର ମର୍ଯ୍ୟାଦା ରଖିବା, ତିରଙ୍ଗ ପତାକାର ମର୍ଯ୍ୟାଦା ରଖିବା, ଆସନ୍ତୁ ଏକ ହେଇକି।